Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ରେ ଆମେମାନେ ଗଣିତ ବିଷୟର ଜ୍ୟାମିତି ପାର୍ଟରେ ବୃତ୍ତ ବିଷୟକୁ ଆଲୋଚନା କରୁଛନ୍ତି। ଏହା ରିଲେଟେଡ୍ ଯେତେ ସାରା ଫର୍ମୁଲାଜ ହେଇପାରିବ, ଯେତେ ସାରା କୋଶ୍ଚିନ୍ର କନସେପ୍ଟ ହେଇପାରିବ, ସବୁକିଛି ଗୋଟେ ଭିଡ଼ିଓ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କହିଲି? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ପ୍ରକୃତରେ ଜ୍ୟାମିତିରେ ବଢ଼ିଆ କରିବାକୁ ଚାହୁଁଛନ୍ତି। ଗଣିତ ପାର୍ଟ ଆପଣଙ୍କର କଭର କରିସାରିଛି, ଆପଣମାନେ ଚେଷ୍ଟା କରି ସେ ଭିଡ଼ିଓକୁ ଦେଖନ୍ତୁ। I Hope ଆପଣମାନଙ୍କର ସବୁତକ କନସେପ୍ଟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିପାରିବି। ଭିଡ଼ିଓ ଭଲ ଲାଗିବ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି। ତେବେ ଗଣିତ ପରୀକ୍ଷାରେ ସମୟ ପାଏ ନାହିଁ, ସବୁ ପିଲାମାନଙ୍କର କ୍ୱେଶ୍ଚିନ୍। ତ ସେଇଥିପାଇଁ ଲାଷ୍ଟ ମିନିଟ୍ ଟିପ୍ସର ଏକ ଭିଡ଼ିଓ ବନେଇଛି। ଚେଷ୍ଟା କରିବେ ସେ ଭିଡ଼ିଓକୁ ଦେଖିବାକୁ। ବଢ଼ିଆ କନସେପ୍ଟ ଦେଇଛି, କେଉଁ କୋଶ୍ଚିନ୍ ଆଟେଣ୍ଡ କରିବେ, କେଉଁ କୋଶ୍ଚିନ୍ ଆସୁଛି ତାକୁ କେମିତି ରଫ୍ରେ ଲେଖିକି ରଖିଥିବେ କୋଶ୍ଚିନ୍କୁ ଖୋଜିକି ପାଇବା ପାଇଁ, କେଉଁ କୋଶ୍ଚିନ୍କୁ ବିଲକୁଲ ଆରମ୍ଭରୁ ଆଟେଣ୍ଡ କରିବେ ନାହିଁ, ସେ କୋଶ୍ଚିନ୍ ଯଦି ଆସୁନି ତାହେଲେ ସେ ସବୁତକ ଠିକ୍ କେମିତି ହେବ ତାହାର ବି କନସେପ୍ଟ ଶିଖେଇଛି। ମାନେ ସପୋଜ 30ଟା କୋଶ୍ଚିନ୍ ଆସୁଛି, 30ଟା, 10ଟା ଲାଷ୍ଟକୁ ଡିଫିକଲ୍ଟ ଥିଲା ତାକୁ କରିଥିଲା, ଆଉ 10ଟା କୋଶ୍ଚିନ୍ ଆସୁନି, ଏସବୁ ଠିକ୍ କେମିତି ବଜେଇବେ ଅପସନ୍ରୁ ସେଇଟା ମଧ୍ୟ ଶିଖେଇଛି। ତ ନିହାତି ଭାବରେ ଏତିକି ସର୍ଚ୍ଚ କରନ୍ତୁ, last minute tips by Bharati classes, ଏତିକିରେ ଆପଣଙ୍କୁ ମିଳିଯିବ। ବେଷ୍ଟ କନସେପ୍ଟ ଅଛି, ଦେଖିବେ। ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ କ'ଣ କହିଛି? ଦତ୍ତ ଚିତ୍ରରେ OP ଲମ୍ବ XY। ତ ଚିତ୍ରକୁ ଟିକେ ପାଖକୁ ଆଣ ହରି, ଭେରି ଗୁଡ୍। ଦତ୍ତ ଚିତ୍ରରେ OP ଲମ୍ବ ଦେଇଛି XYକୁ, ବହୁତ ବଢ଼ିଆ। XY 30 centimetre, ଏଇ ଟୋଟାଲଟାର ଦୈର୍ଘ୍ୟ 30 ସେଣ୍ଟିମିଟର। ଯଦି ଲମ୍ବ ମାନେ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଲମ୍ବ ହେଇକି XYକୁ ଛେଦ କଲା ତ ଅଟୋମେଟିକ୍ XYକୁ ଦୁଇ ଖଣ୍ଡ କରିଦେବ, ମାନେ ଏପଟେ ହେଇଯିବ 15, ଏପଟେ ହେଇଯିବ 15। କିଛି ବି ଫର୍ମୁଲା ପଢ଼ିବାନି, ଡାଇରେକ୍ଟ କନସେପ୍ଟ, ଶେଷ ହେଇଯିବ ପାଠ ହେଲା। OQ ଦେଇଛି 8 ସେଣ୍ଟିମିଟର, ମାନେ ଏଇ ଯେଉଁଠିକିନା ପର୍ଯ୍ୟନ୍ତ ଲମ୍ବ ଅଛି ସେ ପର୍ଯ୍ୟନ୍ତ 8 ସେଣ୍ଟିମିଟର ଦେଇଛି। ପଚାରିଛି OP ର ଦୈର୍ଘ୍ୟ କେତେ। OPଟା କ'ଣ? ଗୋଟେ ବ୍ୟାସାର୍ଦ୍ଧ। ମୁଁ ଯଦି ଏଇଠି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବି ଚଳିବ, ଏଇଠି ଗୋଟେ ଅଙ୍କନ କରିବି, ସବୁ ଗୁଡ଼ାକ ଗୋଟେ ଗୋଟେ ବ୍ୟାସାର୍ଦ୍ଧ। ତେବେ ମୋତେ କୁହନ୍ତୁ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଫର୍ମୁଲାକୁ ଯିବାନି, PBH ଫର୍ମୁଲାକୁ ଯିବାନି, ମୁଁ ଆରମ୍ଭରୁ କହୁଛି PBH ଫର୍ମୁଲାକୁ ଯିବାନି। ଏଇଟା ହେଉଛି 15, କାହିଁକିନା ଟୋଟାଲଟା 30 ଥିଲା, ଏଇଟା ହେଇଗଲା 15। ଏଇଟା ଆମକୁ ଆରମ୍ଭରୁ ଦେଇଛି 8। ପିଥାଗୋରିୟସ୍ ଥିଓରମ୍ ପଢ଼ିଛନ୍ତି, ସେଠି ଆପଣଙ୍କୁ ଫର୍ମୁଲା କୁହାଯାଇଛି 3 4 5। ଯଦି ଦୁଇଟି ବାହୁ 3 ଆଉ 4 ହୁଅନ୍ତି, ତୃତୀୟ ବାହୁ 5 ହେବ। ଆଉ ଗୋଟେ ସୂତ୍ର କୁହାଯାଇଛି 5 12 13। ଓକେ, ଯଦି ଗୋଟେ ବାହୁ 5 ହେଲା ଆଉ ଗୋଟେ ବାହୁ 12 ହେଲା, ଆର ବାହୁଟା ଅଟୋମେଟିକ୍ 13 ହେବ, କୁହାହେଇଛି ନା ନାହିଁ? ଆଉ ଗୋଟେ କ'ଣ କୁହାହେଇଛି? 7 24 25। ଯଦି ଗୋଟେ ବାହୁ 7 ହେବ, ଆଉ ଗୋଟେ ବାହୁ 24 ହେବ, ଆଉ ଗୋଟେ ବାହୁ ଅଟୋମେଟିକ୍ 25 ହେବ। ବଡ଼ ବାହୁ ମାନେ କର୍ଣ୍ଣ ହେବ 25। ଠିକ୍ ସେହିଭଳି ଏକଥା ମଧ୍ୟ କୁହାହେଇଛି, ଯଦି ଗୋଟେ ବାହୁ 8 ହେବ, ଆଉ ଗୋଟେ ବାହୁ 15 ହେବ, ଆଉ ଗୋଟେ ବାହୁ 17 ହେବ। ତ କଣ୍ଡିସନ୍ ଅନୁସାରେ ଆମ 8 ବି ଅଛି, 15 ଅଛି, ଅଟୋମେଟିକ୍ କ'ଣ ଆସିବ? 17 ଆସିବ। ବଟ୍ ଏଠି ଅପସନ୍ରେ 17 ନାହିଁ। କ'ଣ କହିଲି? ଅପସନ୍ରେ 17 ନାହିଁ। ଏ ଅପସନ୍ ଗୁଡ଼ିକ ଭୁଲ ଅଛି। ଆପଣଙ୍କୁ କୋଶ୍ଚିନ୍ରେ 17 ଦେଇଥିବ, ୟା ଫିର୍ ଏଇଟା 17 ଦେଇଥିବ, ଏଇଟା 11 ଲେଖା ହେଇଯାଇଛି। ଠିକ୍ ଅଛି। ଯଦି ଆପଣଙ୍କୁ 9 40 ଦେଇଥାନ୍ତା, ଆପଣମାନେ କ'ଣ କରିଥାନ୍ତେ? 9 40 ପାଇଁ କର୍ଣ୍ଣ ହେଉଛି 41, କର୍ଣ୍ଣକୁ 41 ଚୁଜ୍ କରିବେ। ଠିକ୍ ଅଛି। ସେମିତି ଆଉ କ'ଣ ଅଛି? 11 60 61 ଅଛି। ତେବେ ଏହା ରିଲେଟେଡ୍ ଆହୁରି କିଛି ଫର୍ମୁଲା ଅଛି। ଚିତ୍ର ନ କରିକି ଏଇଠି ଫର୍ମୁଲାକୁ ଦେଖିକି କେମିତି କୋଶ୍ଚିନ୍କୁ ଦେଖିକି ଉତ୍ତର କରିଥାନ୍ତେ। ଏଇଟା ଦେଇଛି 30, ତ ଏଇଟା ହେଇଗଲା 15 ଫଳଟା। ଠିକ୍ ଅଛି। ଏଇଟା ହେଇଗଲା 8, ତ ଏଇଟା କେତେ ହେଇଗଲା? 17। ଏଇ ଚିତ୍ରରେ ହିଁ ତ ଏଇଟା ଯଦି 17 ହେଲା, ଏଇଟା ଅଟୋମେଟିକ୍ 17 ହେବ, କାହିଁକିନା ସବୁଗୁଡ଼ାକ ଗୋଟେ ଗୋଟେ ବ୍ୟାସାର୍ଦ୍ଧ। କ୍ଲିୟର ଅଛି? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭଲ ଲାଗିଲା କନସେପ୍ଟ। ପରବର୍ତ୍ତୀ କୋଶ୍ଚିନ୍ କ'ଣ କହୁଛି? PBH formula ପକେଇବେ, ୟାର ସ୍କୋୟାର ମନେ ପଡ଼ୁନଥିବ, ତାର ସ୍କୋୟାର ମନେ ପଡ଼ୁନଥିବ, ସ୍କୋୟାରକୁ ଗୁଣୁଥିବେ, ଇତି ସିତି ଆନ୍ସର କରିକି କଲାବେଳକୁ ଆପଣମାନଙ୍କର ପରୀକ୍ଷା ସରିଯିବ। ପରବର୍ତ୍ତୀ କୋଶ୍ଚିନ୍ କ'ଣ କହୁଛି? ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ଏହାର ଏକ ଜ୍ୟାର ଦୂରତା 12 ସେଣ୍ଟିମିଟର, ମାନେ ଏଇଟା ହେଇଗଲା 12 ସେଣ୍ଟିମିଟର। ଓକେ, ବୃତ୍ତର ଓକେ କେନ୍ଦ୍ର ଠାରୁ ଏହାର ଜ୍ୟାର ଦୂରତା, ସମ୍ପୂର୍ଣ୍ଣ ବ୍ୟାସାର୍ଦ୍ଧ କହିନି ପିଲାମାନେ, କେନ୍ଦ୍ରଠୁ ଏଠି ଗୋଟେ ଜ୍ୟା ଅଛି, କେନ୍ଦ୍ରଠୁ ଜ୍ୟାର ଦୂରତା 12 ସେଣ୍ଟିମିଟର, ବହୁତ ବଢ଼ିଆ। ବୃତ୍ତର ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର, ମାନେ ଏଇଟା ଦେଇଥିଲା 13 ସେଣ୍ଟିମିଟର। ଓକେ, ଏହାର ହେଲେ ଜ୍ୟାର ଦୈର୍ଘ୍ୟ କେତେ ସେଣ୍ଟିମିଟର? ମୁଁ ଏବେ ଆପଣମାନଙ୍କୁ କ'ଣ ଶିଖେଇଛି? ଯଦି 5 12 13 କେସେସ୍ ଆଲୋଚନା କରିବା, 13 କେଉଁଟା ହେବ ନା କର୍ଣ୍ଣଟା ହେବ, 12 କେଉଁଟା ହେବ? ଏଠୁ ହେଇପାରେ, ଏଠୁ ମଧ୍ୟ ହେଇପାରେ। ଆମେ ସୂତ୍ରରେ ପଢ଼ିଛେ କ'ଣ? ସମକୋଣୀ ତ୍ରିଭୁଜରେ ଗୋଟେ 5 12 ସୂତ୍ର, 5 12 13 ସୂତ୍ର ଅଛି। 5 12 13, ଏଥିରୁ କେଉଁଟା କେଉଁଟା ଆଭେଲେବଲ୍ ଦେଇଛି? 13 ଦେଇଦେଇଛି, 12 ଦେଇଦେଇଛି, ତାମାନେ ତଳଟା କେତେ ହେଇଯିବ? 5। ଏଇଠି ତଳଟା କେତେ ହେବ? 5। ତାମାନେ ଏଇଠି କେତେ ହେବ? 5। ତାମାନେ ଏପଟ ଫାଳଟା କେତେ ହେବ? 5। ଟୋଟାଲଟା ହେଲା କେତେ? 10। କୋଶ୍ଚିନ୍ ଅନୁସାରେ ଉତ୍ତର କେତେ ହେଲା? 10।
ଚିତ୍ରରୁ କେମିତି ପରୀକ୍ଷା ହଲରେ କେମିତି ସ୍ପିଡ଼ରେ କରିବେ? ଆପଣଙ୍କୁ କ'ଣ ଦେଇଛି? ଗୋଟେ ଜ୍ୟା ଦେଇଛି, କେନ୍ଦ୍ରଠୁ ଗୋଟେ ଦୂରତା ଦେଇଛି, ଦୂରତା କେତେ? 12। ତ ଏଇଟା ଦେଇଦେଇଛି ବ୍ୟାସାର୍ଦ୍ଧ 13। ସେ ପଚାରିଛି ଜ୍ୟାର ଦୈର୍ଘ୍ୟ, ତ 12 13, ତ ଅଟୋମେଟିକ୍ କେତେ ହେଇଗଲା? 5। ଏପଟଟା କେତେ ହେଇଗଲା? 5, 10। ଏମିତି କରିକି ଯିବେ। ଆଉ ଚିତ୍ର ପାଇଁ ଗୋଲ ବୁଲେଇକି, ବୃତ୍ତ ବୁଲେଇକି, ତାକୁ ପୁରା କମ୍ପାସରେ ବନେଇକି ଏତେ ସେତେ କରିବେନି, ଠିକ୍ ଅଛି? ଏହା ରିଲେଟେଡ୍ ସବୁତକ ମନେ ରଖନ୍ତୁ। କ'ଣ କହିଲି? 3, 4, 5। ଯଦି ମନେ ନ ରଖିପାରୁଛନ୍ତି, ସ୍କ୍ରିନସଟ୍ ନିଅନ୍ତୁ, ଖାତାରେ ଲେଖିଦେବେ, ମନେ ରହିଯିବ। 5, 12, 13, 7, 24, 25, 8, 15, 17, 9, 40, 41, 11, 60, 61। ଏଥିରୁ ଏଇ କନସେପ୍ଟଟା 100% ପଡ଼ିବ। ଏଇଟା ଏଇ ଛଅଟା ଯାକ ଯଦି ଫର୍ମୁଲା ମନେ ରଖିଛନ୍ତି, ତାହେଲେ ଆପଣମାନଙ୍କୁ ଟେନସନ୍ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋଟିଏ ବୃତ୍ତର ବ୍ୟାସ 26 ସେଣ୍ଟିମିଟର। ବୃତ୍ତର ବ୍ୟାସ ଦେଇଦେଲା 26 ସେଣ୍ଟିମିଟର, ଠିକ୍ ଅଛି। ବୃତ୍ତର କେନ୍ଦ୍ରଠାରୁ ଜ୍ୟାର ଦୂରତା 5 ସେଣ୍ଟିମିଟର। ଗୋଟେ ଜ୍ୟା ନେଇଛି, କେନ୍ଦ୍ରଠୁ ଜ୍ୟାର ଦୂରତା 5 ସେଣ୍ଟିମିଟର। ଏଇଟା 26 ସେଣ୍ଟିମିଟର ଦେଇଛି, ମାନେ ଏଇଟା କେତେ କେତେ ହେଇଗଲା? 13 13 ସେଣ୍ଟିମିଟର ହେଇଗଲା, ହଁ କି ନାହିଁ? ବହୁତ ବଢ଼ିଆ। ଏଗେନ୍ କହିଛି, ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଏଇ ଜ୍ୟାଟା କେତେ ସେଣ୍ଟିମିଟର ହେବ ଆପଣଙ୍କୁ ପ୍ରଶ୍ନରେ ପଚାରିଛି। କୁହନ୍ତୁ ଫଟାଫଟ, କ'ଣ କରିବା ଏବେ? କେବଳ ସେଇ ଗୋଟେ କନସେପ୍ଟକୁ ପକାନ୍ତୁ। ଯଦି ଏଇ ବ୍ୟାସାର୍ଦ୍ଧଟା, ବ୍ୟାସଟା ହେଇଗଲା 26, ବ୍ୟାସଟା ହେଲା 13, ତ ମୁଁ ଏଇଠି ଗୋଟେ ବ୍ୟାସ ଟାଣିପାରିବି କି? ମୁଁ ଏଇଠି ଗୋଟେ ବ୍ୟାସ, ସରି, ବ୍ୟାସାର୍ଦ୍ଧ ଟାଣିପାରିବି କି, ଯାହାର ଦୈର୍ଘ୍ୟ ମୁଁ ଲେଖିପାରିବି 13? କାହିଁକିନା ଏଇଟା ଯଦି 13, ଏଇଟା ବି 13 ହେବ, ଏଇଟା ବି 13 ହେବ, ଏଇଟା ବି 13 ହେବ, ଏଇଟା ମଧ୍ୟ 13 ହେବ। ତେବେ ଆମ ସମକୋଣୀ ମିଳିଗଲା। ସମକୋଣୀ ତ୍ରିଭୁଜ ଅନୁସାରେ ଆମ ସୂତ୍ର ବି ମିଳିଗଲା। ଏଇଟା ଅଛି 13, ଏଇଟା ଅଛି 5। 5କୁ 13କୁ ନେଇକି କେଉଁ ଫର୍ମୁଲା ଅଛି ସାର୍? 12। ଆମ ଜ୍ୟାର ଦୈର୍ଘ୍ୟ ଦୂରତା, ଜ୍ୟାର ଦୈର୍ଘ୍ୟଟା ବାହାର କରିବାକୁ ହେଲେ ଏଇଟା ତ 12 ହେଲା, ଏପଟ ସାଇଡ଼ଟା ବି 12 ହେବ, ତ ମାନେ ଟୋଟାଲଟା କେତେ ସାର୍? 24। ଅପସନ୍ କେଉଁଠି ଅଛି? ଅପସନ୍ ବିରେ ଅଛି ଏହାର ସଠିକ୍ ଉତ୍ତର। କେଉଁଠି ଅଛି? Option B. ସମସ୍ତଙ୍କୁ ବୁଝା ପଡ଼ୁଛି ତ ପିଲାମାନେ? Very good. ବିନା ଫର୍ମୁଲାରେ କରିବାକୁ ପସନ୍ଦ କରୁଛନ୍ତି ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁତକ ଗଣିତ ସେଇ ଅନୁସାରେ ପଡ଼ିବ ପିଲାମାନେ, କିଛି ବାହାରେ ଫର୍ମୁଲା ନାହିଁ। ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରୁ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ ଡିଗ୍ରୀ? ଅପସନ୍ ଏ, 60 ଡିଗ୍ରୀ ହେବ। ଓକେ, କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ। ମନରେ ଆସୁଥିବ ଡାଉଟଟା ସାର୍ କ୍ଲିୟର କଲେନି। ଆରେ, ଡାଉଟ୍ କ୍ଲିୟର କରିକି ଯିବିରେ। ଗୋଟେ ପରିବୃତ୍ତ ନେଲି, ସୁଷମ ଷଡ଼ଭୁଜ କହିଛି, ସୁଷମ ଷଡ଼ଭୁଜ ଅଙ୍କନ କରିଦେବା। ଠିକ୍ ଅଛି, ସୁଷମ ଷଡ଼ଭୁଜ ଅଙ୍କନ କଲା। ସେ କହିଛି କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣ। ଏଇଟା ହେଲା କେନ୍ଦ୍ର। କେନ୍ଦ୍ରରେ କୋଣ କେମିତି ଉତ୍ପନ୍ନ କରିବେ? ଏମିତି। କେତେ ଭାଗ ହେବ? ଅଟୋମେଟିକ୍ 6 ଭାଗ ହେବ। 1, 2, 3, 4, 5, 6। ଆମର କେନ୍ଦ୍ରରେ ଟୋଟାଲ କୋଣ କେତେ? 360। ଆମର ଗୋଟେ କୋଣକୁ କେତେ ପଡ଼ିଲା? 6 ଭାଗ ହେଇଛି, ତ ହେଲା 60। ବୁଝିହେଲା ତ? ଡାଉଟ୍ କେମିତି ମନରେ କେମିତି ମୁଁ ସ୍ପିଡ଼ରେ କହିଲି? ଆମେ ଜାଣିଛେ ଟୋଟାଲ 360। ଏଇଟା କେତେ ଭୁଜ? ଷଡ଼ଭୁଜ ବାୟ 6, ସରିଲା, ଖେଳ ଖତମ। କ୍ଲିଅର? ଯଦି ଅଷ୍ଟଭୁଜ କହିଥାନ୍ତା 8ରେ କରିବେ, ଚତୁର୍ଭୁଜ କହିଥାନ୍ତା 4 କହିବେ। ବୁଝିହେଲା? ରିମେମ୍ବର, ସୁଷମ କହିଥିବା ନିହାତି ଦରକାର। ଠିକ୍ ଅଛି, ପିଲାମାନେ ବହୁତ ଆଗରେ ଅଛନ୍ତି, ଆପଣମାନେ ଏତେ ସ୍ଲୋରେ ବୁଝିଲେ କେମିତି ହେବ? ପରବର୍ତ୍ତୀ କ୍ୱେଶ୍ଚିନ୍, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ ବୃତ୍ତ ଭିତରେ ଅନ୍ତର୍ଲିଖିତ ହୋଇଥିବା ଚତୁର୍ଭୁଜ। ଠିକ୍ ଅଛି, ଚତୁର୍ଭୁଜରେ କ'ଣ କ'ଣ କଣ୍ଡିସନ୍ ଅଛି ବୃତ୍ତାନ୍ତରେ? ଏଇ କୋଣ ଏଇ କୋଣ ମିଶିଲେ 180, ଏଇ କୋଣ ଏଇ କୋଣ ମିଶିଲେ 180। ଏଇଭଳି କଣ୍ଡିସନ୍ ଥାଏ, ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ସେ କହିଛି ABCD ନେଇଛି, ABCD। Okay, ଏ କୋଣ ଦେଇଛି 50 ଡିଗ୍ରୀ, ବହୁତ ବଢ଼ିଆ। ବି କୋଣ ଦେଇଛି 120 ଡିଗ୍ରୀ, ବହୁତ ବଢ଼ିଆ। ତାପରେ ଚାଲନ୍ତୁ, ସି କୋଣ ଓ ଡି କୋଣର ଅନ୍ତର କେତେ? ମୋତେ କୁହନ୍ତୁ, ସି କୋଣଟା କେତେ ହେବ? ଏଇ ଦୁଇଟା ଯାକ ମିଶିଲେ ତ 180, ତ ସି କୋଣ କେତେ ହେଇଗଲା? 130 ଡିଗ୍ରୀ, ବହୁତ ବଢ଼ିଆ। ଏଇ ଦୁଇଟା ଯାକ କୋଣ ମିଶିଲେ 180, ତାମାନେ ଡି କୋଣ କେତେ ହେଇଗଲା ସାର୍? 60 ଡିଗ୍ରୀ। ଠିକ୍ ଅଛି। ସେ କହିଛି ସି ଆଉ ଡି ଭିତରେ ଅନ୍ତର କେତେ? 130ରୁ 60 ଗଲେ କେତେ କିରେ ପିଲାମାନେ? ଫଟାଫଟ ଯିଏ ଫାଷ୍ଟ ଉତ୍ତର ଦେବ ତାକୁ ମୁଁ ଧନ୍ୟବାଦ କହିବି, ମୁଁ ଧନ୍ୟବାଦ କହିବି। 130ରୁ 60 ଗଲେ, ଆରେ ଏତେ ସମୟ ନେଉଛନ୍ତି। 70 ମିଶାଣ 60 ସମାନ 130, ତାମାନେ ଆନ୍ସର କେତେ ହେଲା? 70। କ'ଣ କଲି? ବିପରୀତ କୋଣ ମିଶିଲେ 180 ହେବ, କେବଳ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ, କେବଳ ବୃତ୍ତ ଅନ୍ତର୍ଲିଖିତ ଚତୁର୍ଭୁଜରେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। ବୃତ୍ତର ସମତଳରେ ପି ବିନ୍ଦୁ ଏକ ବହିସ୍ଥ ବିନ୍ଦୁ। ବୃତ୍ତର ସମତଳରେ ପି ବିନ୍ଦୁ ଏକ ବହିସ୍ଥ ବିନ୍ଦୁ, ବହୁତ ବଢ଼ିଆ। ପି ବିନ୍ଦୁ ଆମେ ନେଇଗଲେ ବହିସ୍ଥ ବିନ୍ଦୁ। ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି? ବୃତ୍ତ ଉପରେ ପି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି? କେବଳ ଏକ ଯୋଡ଼ା। ଗୋଟିଏ ବିନ୍ଦୁରେ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି? ଓକେ, ଗୋଟେ ମିନିଟ୍। ଯଦି ଆପଣମାନଙ୍କୁ କେତେଟା କହିଥାନ୍ତା, ଆପଣମାନେ ଡେଫିନେଟଲି କହିଥାନ୍ତେ ଦୁଇଟା। କିନ୍ତୁ କେତେ ଯୋଡ଼ା ପଚାରିଛି, ତ କେତେ ଯୋଡ଼ା? ଏଇଠି ଗୋଟେ ଦୂରତା ସମାନ ଆସିବ, ଏଇଠି ଗୋଟେ ଦୂରତା ଆସିବ ସମାନ। ଏଇ ତକର ଦୂରତା ସମାନ ହେବ, ଦୁଇଟା ହେବ। କିନ୍ତୁ କେତେ ଯୋଡ଼ା ନା ଏକ ଯୋଡ଼ା। ଏକ ଯୋଡ଼ା ମାନେ ମଧ୍ୟ ଦୁଇ। ତ ଆନ୍ସର କ'ଣ କହିବେ? କେତେ ଯୋଡ଼ା ନା ଏକ ଯୋଡ଼ା। ଭୁଲ ସେ ମାରିଦେଇକି ଆସିବେନି। ପରୀକ୍ଷକ ଆପଣଙ୍କୁ ପରୀକ୍ଷା ପାଇଁ ଡକେଇଛନ୍ତି। ସବୁ ତ ଆପଣଙ୍କୁ ଆସିଛି, ତ ପରୀକ୍ଷା କାହିଁକି ଦେଇଥାନ୍ତେ? ଏମିତି ମନରେ ଦ୍ୱନ୍ଦ୍ୱ ରଖନ୍ତୁ, ତାପରେ ଯାଇକି ପରୀକ୍ଷା ଦେବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ଦତ୍ତ ଚିତ୍ରରେ ଓ ଦୁଇଟି ଏକକେନ୍ଦ୍ରିକ ବୃତ୍ତର, ଦତ୍ତ ଚିତ୍ରରେ ଓ ଦୁଇଟି ଏକକେନ୍ଦ୍ରିକ ବୃତ୍ତର କେନ୍ଦ୍ର। ଓକେ, ଏଇ ବାହାର ବୃତ୍ତ ଭିତର ବୃତ୍ତର କେନ୍ଦ୍ର ଅଟେ। ଏବିଟା ଦେଇଦେଲା ଆପଣମାନଙ୍କୁ 12 ସେଣ୍ଟିମିଟର। ଯଦି ମୁଁ ଏଟାକୁ ଅଧା ଅଧା କରିବି, ଏଇଟା ଆସିବ 6, ଏଇଟା ଆସିବ 6। ସିଡି ଦେଇଛି 8, ଏଇଟା ଆସିବ 4, ଏଇଟା ଆସିବ 4। ବହୁତ ବଢ଼ିଆ। ଏସି କେତେ ସେଣ୍ଟିମିଟର? ଏ ସିର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଏଇ ତ ଆନ୍ସର ହେଇସାରିଲାଣି, 2 ସେଣ୍ଟିମିଟର। ଏଇଠି ଆସିବ କେତେ ସେଣ୍ଟିମିଟର? 2 ସେଣ୍ଟିମିଟର। ଏମିତିଆ କୋଶ୍ଚିନ୍ ପରୀକ୍ଷାରେ ପଡ଼ନ୍ତା କି ପିଲା ସବୁ କିଛି ଚିରି ଦେଇକି ଆସନ୍ତେ। ଆରେ ପିଲାମାନେ, ଏଇଟା ଦେଇଦେଇଛି ଆପଣଙ୍କୁ କେତେ? ଟୋଟାଲଟା ଦେଇଛି 12। ତ ଆପଣଙ୍କର ଫାଳେ ଫାଳେ କେତେ ପଡ଼ିଲା? ଏଇଠୁ ଏଇ ପର୍ଯ୍ୟନ୍ତ ପଡ଼ିଲା 6, ଏଇଠୁ ଏ ପର୍ଯ୍ୟନ୍ତ ପଡ଼ିଲା 6। ଏପଟ ଫାଳଟା ଭୁଲି ଯାଆନ୍ତୁ, ଏପଟ କିଛି ଦରକାର ନାହିଁ। ଏ ଟୋଟାଲଟା 8 ଦେଇଛି, ତ ଫାଳେ ଫାଳେ କେତେ ହେଲା? 4 4। ଏପଟ ଫାଳଟା ବି ଦରକାର ନାହିଁ। ଏଇଠୁ ଏଇ ଯାଏଁ 4, ଏଇଠୁ ଏଇ ଯାଏଁ 6। ତାମାନେ ଏଇଟା କେତେ ହେଇଗଲା? ଅଟୋମେଟିକ୍ 2 ହେଲା ନା? ତ ଅପସନ୍ କେଉଁଠି ଅଛି? ଅପସନ୍ ଏରେ ଅଛି ସଠିକ୍ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନିଟି ବିନ୍ଦୁ, ଗୋଟେ ସରଳ ରେଖାରେ ନାହାନ୍ତି, ତ ଏମିତି ହେଇକି ଅଛନ୍ତି। ଠିକ୍ ଅଛି, ଏମିତି ତିନୋଟି ବିନ୍ଦୁରେ ଅଛନ୍ତି। କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। କେତୋଟି? କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ବହିରେ ଏ କଥା ପୁରା କମ୍ପ୍ଲିଟଲି ଲେଖା ହେଇଛି। କ୍ଲିୟର ଅଛି? ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ଦତ୍ତ ଚିତ୍ରରେ ଏ ପି ବି କୋଣ is equal to 75 degree. Measurement ଆଙ୍ଗେଲର ଅର୍ଥ କ'ଣ ପିଲାମାନେ? କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଅଙ୍କନ କରୁଛି ଏହି ଏ ପି ବି କୋଣଟା। ଠିକ୍ ଅଛି, ୟାର ଅର୍ଥ କ'ଣ ହେଲା? ଏଇ କେନ୍ଦ୍ରରେ ସିଏ 75 ଡିଗ୍ରୀ ଅଙ୍କନ କରୁଛି। ବି କ୍ୟୁ ସି, ବି କ୍ୟୁ ସି ଏଇ ଚାପଟା କେନ୍ଦ୍ରରେ କେତେ ବା ଡିଗ୍ରୀ ପରିମାପ ତାର କେତେ ନା ସାର୍ 145 ଡିଗ୍ରୀ। ଏଇଟା ହେଲା 145, ଏଇଟା ହେଲା 75। ପଚାରିଛି ଏ ବି ସି କୋଣ କେତେ? ଏ ବି ସିଟାକୁ କେମିତି ମାପ କରିବେ? ଏ ବି ସି ଏଇ କୋଣଟା କେତେ ଡିଗ୍ରୀ? ଟିକେ ଜୁମ୍ କରିକି କରିବା, ବହୁତ ବଢ଼ିଆ। ଏଇଠି ଚିତ୍ରରେ କରିବା। ଠିକ୍ ଅଛି, ଏଇ କୋଣଟା କେତେ ଦେଇଛି? 75। ଏଇ କୋଣଟା କେତେ ଦେଇଛି? ଗୋଟେ ମିନିଟ୍, ମୁଁ ଟିକେ କମେଇକି ଦେଖେ ତ। 145 ଡିଗ୍ରୀ ଦେଇଛି। ଏବେ ଚିତ୍ରଟା କେଉଁଠି ପଡ଼ିବ କେଜାଣି? ଜାଣିଥିଲି ବା ଏମିତି ଚିତ୍ରଟା ପଡ଼ିବନି, ଭୁଲସେ ପଡ଼ିବ। ଓକେ, ଠିକ୍ଠାକ୍ ଭାବି ଦିଅନ୍ତୁ ଏତିକି, 145। ଠିକ୍ ଅଛି। ସେ ପଚାରିଛି ଏଇ ଏ ବି ସି କୋଣଟା କେତେ ପଡ଼ିବ? କେମିତି କରିବା ପିଲାମାନେ, ଫଟାଫଟ କୁହନ୍ତୁ। କୁହନ୍ତୁ, ଚିତ୍ର ଦେଖିକି କୁହନ୍ତୁ କେତେ ହେବ ଅପସନ୍ ଫଟାଫଟ। କ'ଣ ଏତେ ସମୟ ପିଲାମାନେ ଭାବୁଛ କିରେ? ଯଦି ଏଇଟା ହେଲା 75, ଗୋଟେ ମିନିଟ୍, ଭଲ ଚିତ୍ର କରିବା ଟିକେ। ଏଇଟା ହେଲା 75, ଏଇଟା ହେଲା 145। ଓକେ, ତ ଏଇ କୋଣଟା କେତେ ହେଇଯିବ ପିଲାମାନେ? ଅବଭିୟସଲି 360ରୁ ଏଇ ଦୁଇଟା ଯାକ ଫେଡ଼ିଦେବେ। କେତେ ହେଲା? 75କୁ 145 ମିଶାଇଲେ କେତେ ହେଉଛି? 140, 70, 210, 10, 220। ତ 360ରୁ ଫେଡ଼ିଲେ କେତେ ହେଉଛି? 140। ମାନେ ଏଇ କୋଣଟା ଆସିବ 140। ଏଇଟା ଯଦି 140 ହେଲା, ଏଇଟା ଅଟୋମେଟିକ୍ ତାର ଅଧା ହେବ, ମାନେ କେତେ ଡିଗ୍ରୀ? 70 ଡିଗ୍ରୀ। ଠିକ୍ ଅଛି, ଏଇ ଏ ବି ସି କୋଣର ପରିମାଣ 70 ଡିଗ୍ରୀ। ବଟ୍ ଏଥିରେ କୋଶ୍ଚିନ୍ ବୁଝିବାର କ'ଣ ଅଛି? ୟାର ଅର୍ଥ କ'ଣ? ୟାର ଅର୍ଥ କ'ଣ? ଏଇଟା ଅର୍ଥ ହେଲା ଡିଗ୍ରୀ ପରିମାପ, ଏଇଟାର ଅର୍ଥ ହେଲା ଯେମିତି ନାଁ ଦେଇଛି ସେମିତି ଯୋଡ଼ିବ। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ଓକେ, 10 ନମ୍ବର କୋଶ୍ଚିନ୍ ଏପଟେ ରହିଗଲା। ଚେଷ୍ଟା କରନ୍ତୁ କନସେପ୍ଟ ଗୁଡ଼ିକ ବୁଝିକି ଯିବାକୁ ପିଲାମାନେ। କନସେପ୍ଟ ବୁଝିଥିଲେ ପରୀକ୍ଷାରେ ଜ୍ୟାମିତିରେ ଗୋଟେ ବି କୋଶ୍ଚିନ୍ ଭୁଲ ହେବନି। ଦତ୍ତ ଚିତ୍ରରେ ଓ ଏ ବି ସି ବୃତ୍ତର କେନ୍ଦ୍ର ଅଟେ। ବହୁତ ବଢ଼ିଆ। AB is equal to AC, ଏଇ ବାହୁଟା ଏଇ ବାହୁ ସହିତ ସମାନ ବୋଲି କହିଛି। ବି ଏ ସି ଡିଗ୍ରୀ, ବି ଏ ସିର କୋଣର ପରିମାଣ ହେଉଛି 64 ଡିଗ୍ରୀ। ଏଇ କୋଣଟା ଦେଇଛି 64 ଡିଗ୍ରୀ। ବି ଓ ସି କୋଣର ପରିମାଣ କେତେ? ଏଇ ବି ଓ ସି କୋଣର ପରିମାଣ କେତେ? ୟାର ଡବଲ କରିଦେବ। ଏଇ ଭିତରଟା ଦେଖନ୍ତୁ ବଡ଼ ଦେଖାଯାଉଛି ନା, ଏଟାର ଅଟୋମେଟିକ୍ ଡବଲ ହିଁ ଆସିବ। ଏଇଟା ସୂତ୍ରରେ କୁହାଯାଇଛି, ଯଦି ଗୋଟେ ଜ୍ୟା ତାର ମାନେ ଜ୍ୟାର ଡିଗ୍ରୀ ପରିମାପଟା ଏହାର ବିପରୀତ ଅନ୍ତଃସ୍ଥ କୋଣର ଦୁଇ ଗୁଣା ଅଟେ, ମାନେ ୟାର ଦୁଇ ଗୁଣା ଅଟେ, ତ କେତେ ଆସିବ? 10 ନମ୍ବର ଅପସନ୍ ଏ ଆସିବ 128 ଡିଗ୍ରୀ। ଠିକ୍ ଅଛି, ବୁଝେଇବାକୁ ଟିକେ ଟାଇମ୍ ଯାଉଛି, ଆଉ କ'ଣ କରିବା।
ଦତ୍ତ ଚିତ୍ରରେ PA is equal to 12 centimetre। PA ର ଦୈର୍ଘ୍ୟ 12 ସେଣ୍ଟିମିଟର, ବହୁତ ବଢ଼ିଆ। AB 4 centimetre, ଏଇଟା ହେଇଗଲା 4 ସେଣ୍ଟିମିଟର, ବହୁତ ବଢ଼ିଆ। PB ର ଦୈର୍ଘ୍ୟ 24 centimetre. PA AB, PA ଦେଲା 12 ସେଣ୍ଟିମିଟର, AB ଦେଲା 4 centimetre, PB is equal to 24 centimetre। Okay, ଏଇଟା ଏମିତି କେମିତି ହେଲା ରେ? PB is equal to 24 centimetre। Okay, ହଁ ହେବ। CD କେତେ ସେଣ୍ଟିମିଟର ସେ ଆପଣଙ୍କୁ ମାଗିଛି। CD ର ଦୈର୍ଘ୍ୟ କେତେ ସେଣ୍ଟିମିଟର, ଫଟାଫଟ କୁହନ୍ତୁ। ବହୁତ ବଢ଼ିଆ କୋଶ୍ଚିନ୍ଟିଏ ପଚାରିଛି, ବହୁତ ବଢ଼ିଆ କୋଶ୍ଚିନ୍ଟିଏ ପଚାରିଛି, ଫଟାଫଟ କୁହନ୍ତୁ। ଯଦି ଆପଣମାନଙ୍କର ଏଇ PB ଅପସନ୍ଟା ଦେଇନଥାନ୍ତା, ତାହେଲେ ଆପଣମାନଙ୍କର ଡାଉଟ୍ ହେଇନଥାନ୍ତା। ମୋତେ କୁହନ୍ତୁ, PA ଆଉ AB ମିଶିଲେ କ'ଣ ହେବ? PA ଆଉ AB ମିଶିଲେ କ'ଣ ହେବ ନା ସାର୍ 16 ସେଣ୍ଟିମିଟର ହେବ। ତ ଡେଫିନେଟଲି C ଏବଂ ଡିର ଦୂରତା କେତେ ଆସିବ? C ଏବଂ, ଗୋଟେ ମିନିଟ୍, I think ଏଇ କୋଶ୍ଚିନ୍ରେ କିଛି ଡାଟା ମିସିଂ ରହୁଛି କି? ମୋତେ କୁହନ୍ତୁ, CD ଏଇ ଯେଉଁ ବାହୁଟା ମୁଁ ଏମିତି ବି ଟାଣିପାରିବି, ସେମିତି ବି ଟାଣିପାରିବି, କିଛି ବି ଡିଫରେଣ୍ଟ ଆସିପାରିବ। ବଟ୍ CD ବିଷୟରେ କିଛି ବି ଡାଟା ଦେଇନି। ସଡନଲି ପି ରୁ ସି, ପି ରୁ ଡି, ଏ ବିଷୟରେ କିଛି ବି ଡାଟା ଦେଇନି। ସଡନଲି କୋଶ୍ଚିନ୍ ପଚାରିଛି, ତ ଡାଟା କିଛି ମିସିଂ ରହୁଛି। ମୁଁ ଆପଣ ସପୋଜ କହିଲେ ଗୋଟେ ଡାଟା ବହି ଅନୁସାରେ ଏଠି 16 ଦେଇଛି, ବଟ୍ ମୁଁ ଏଇ ଚିତ୍ରକୁ ତ ଏମିତି ବି ବନେଇ ପାରିବି। ଏଇ PCD ରେଖାଖଣ୍ଡଟାକୁ ମୁଁ ଏମିତି ବି ଟାଣିପାରିବି। ତ ଡେଫିନେଟଲି ସିର ଡିର ଦୈର୍ଘ୍ୟ ଦୂରତା ବଢ଼ିଯିବ। ଏଇଠି ଏଇତକ ଯେତିକି ତାହା ଥିଲା, ଏଠୁ ଏଠୁ କମିଛି, ତ ଡେଫିନେଟଲି ବଢ଼ିବ। କିଛି PCD ଭିତରେ କିଛି କଣ୍ଡିସନ୍ ଦେଇନି, ତ ଡେଫିନେଟଲି ଏଇ କୋଶ୍ଚିନ୍ର ଉତ୍ତର ଦେବା ମୁସ୍କିଲ ହେବ। ଠିକ୍ ଅଛି, ମୁଁ ସେଇ ଯୋଗୁଁ ଟିକେ ପ୍ରଥମରୁ କନଫ୍ୟୁଜନ୍ ହେଲି। ମୋତେ ଲାଗିଲା ଏଇଠୁ ଏଇ ପର୍ଯ୍ୟନ୍ତ ପ୍ରଶ୍ନ ପଚାରିବ ୟା ଫିର୍ ଏଇଠୁ ଏଇ ପର୍ଯ୍ୟନ୍ତ ପ୍ରଶ୍ନ ପଚାରିବ, ବଟ୍ କ'ଣ ପାଇଁ ଏମିତି ପ୍ରଶ୍ନ ପଚାରିଲା ଜଣାପଡ଼ୁନି। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। କ'ଣ କହିଛି? ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏ କୋଣ ସି କୋଣ ଫେଡ଼ିଲେ ହେଉଛି 20 ଡିଗ୍ରୀ। ଏ କୋଣ, ବି କୋଣ, ସି କୋଣ, ଏଠି ରହିଲା ଡି କୋଣ। ଏଇ ଦୁଇଟା ଯାକ ମିଶିଲେ 180। ମନେ ରଖିବେ, ଏଇ ଦୁଇଟା ଯାକ ମିଶିଲେ 180। ଠିକ୍ ଅଛି। ଏ ରୁ ସି କୋଣକୁ ଫେଡ଼ିଲେ 20 ଡିଗ୍ରୀ, ଏଇଠୁ ଏଇଟାକୁ ଫେଡ଼ିଲେ 20 ଡିଗ୍ରୀ, କିନ୍ତୁ ଏଇ ଦୁଇଟା ଯାକ ମିଶାଇଲେ କେତେ? 180। ଏ କୋଣ ବି କୋଣ, ଏ କୋଣ ସି କୋଣ ମିଶାଇଲେ 180, ଏଇଟା ପୂର୍ବରୁ ପ୍ରମାଣିତ। ଏବେ ସେ କହୁଛି ଏ ରୁ ସି ଫେଡ଼ିଦେଲେ 20 ଡିଗ୍ରୀ। ତ ମୋତେ କୁହନ୍ତୁ କେତେ ହେଲା ଏର ପରିମାଣ? ଦୁଇଟା ଯାକ ମିଶାଇ ଦେଲେ ଯଦି 2A ହେଇଗଲା 200, ତ ଏ କୋଣଟା କେତେ ହେଇଗଲା? 100। ଏଇ କୋଣଟା ହେଇଗଲା 100, ତ ଏଇ କୋଣଟା କେତେ ହେଇଯିବ? ଅଟୋମେଟିକ୍ 80। ସେ ପଚାରିଛି ଏର କୋଣର ପରିମାଣ କେତେ? 100 ଡିଗ୍ରୀ। ବୁଝିହେଲା ପିଲାମାନେ? ବୁଝିହେଲା? ତମେ ଯଦି ପୂର୍ବରୁ ଜାଣିଥିବ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ ବିପରୀତ କୋଣ ଗୁଡ଼ିକ 180, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। PQR ବୃତ୍ତରେ PR ଏକ ବ୍ୟାସ ଅଟେ। PQR ବୃତ୍ତରେ PRଟା ଏକ ବ୍ୟାସ ଅଟେ। Measurement angle of PQR। Okay, ଏଇ ଯଦି ସପୋଜ ଏଇଟା ହେଇଥାନ୍ତା PR, ୟା ଅର୍ଥ କ'ଣ ହେଇଥାନ୍ତା? ଇଏ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଅଙ୍କନ କରେ। ତେବେ ଏଇଟା ହେଉଛି ଆମର ସେଇ ବ୍ୟାସ ବା ଜ୍ୟା, ଆମେ ଯାଇ ସବୁଠୁ ବଡ଼ ଜ୍ୟା କହିପାରିବା ବ୍ୟାସଟାକୁ। ତାହାର କେନ୍ଦ୍ରରେ ବା ଡିଗ୍ରୀ ପରିମାପ କେତେ ହେବ? 180 ଡିଗ୍ରୀ ହେବ ପିଲାମାନେ। 13 ନମ୍ବରର ଅପସନ୍ ଏ ହେବ ସଠିକ୍ ଉତ୍ତର, 180 ଡିଗ୍ରୀ। ସେ ଏଇ ଯେଉଁ ବ୍ୟାସଟା କେନ୍ଦ୍ରରେ କେତେ ଡିଗ୍ରୀ ଅଙ୍କନ କରୁଛି? 180 ଡିଗ୍ରୀ ଅଙ୍କନ କରୁଛି ନା? ଏଇଟା ବି ମଧ୍ୟ ବହିରେ ଲେଖା ହୋଇଅଛି। ଏକ ରେଖାଖଣ୍ଡ ଏବିକୁ ଏକ ବ୍ୟାସାର୍ଦ୍ଧ ରୂପେ ନେଇ ସର୍ବାଧିକ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? ଏକ ରେଖାଖଣ୍ଡ ଏବିକୁ ନେଇକରି, ଏକ ରେଖାଖଣ୍ଡ ଏବିକୁ ଏକ ବ୍ୟାସାର୍ଦ୍ଧ ରୂପରେ, ଏବିଟାକୁ ଏକ ବ୍ୟାସାର୍ଦ୍ଧ ରୂପରେ ନେବା, ଠିକ୍ ଅଛି, ସର୍ବାଧିକ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ ନା ସର୍ବାଧିକ ଦୁଇଟି ବୃତ୍ତ ଅଙ୍କନ କରାଯାଇପାରିବ। ଏମିତି ବି ଗୋଟେ ବୃତ୍ତ ଅଙ୍କନ କରାଯାଇପାରିବ। ତାମାନେ 14ର ଉତ୍ତର କ'ଣ ହେଲା? ଅପସନ୍ ଏ 2। 14ର ଅପସନ୍ ଏ 2। କ୍ୱେଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଟେ, ପରୀକ୍ଷାରେ ପଡ଼େ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଦତ୍ତ ଚିତ୍ରରେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏବଂ ଏକ୍ସ ଓ ୱାଇ ଏହି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ କ'ଣ ବୁଝିଲ ସାଙ୍ଗେ ସାଙ୍ଗେ? ଅପୋଜିଟ୍ ଆଙ୍ଗେଲ ଗୁଡ଼ିକ 180। ଏଇଟା ଆପଣଙ୍କୁ 100% କ୍ୱେଶ୍ଚିନ୍ରେ ଦେବ ନାହିଁ, କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଚତୁର୍ଭୁଜରେ ଏକ୍ସ ଓ ୱାଇ ଏହି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ, ବହୁତ ବଢ଼ିଆ। BXA, ତ ଏପଟେ ରଖିଦିଅନ୍ତୁ ଏକ୍ସ, ଏପଟେ ରଖିଦିଅନ୍ତୁ ୱାଇ, ଦୁଇଟି ବିନ୍ଦୁ। BXA ର ଡିଗ୍ରୀ ପରିମାପ 55, ଏଇ କୋଣଟା ହେଇଗଲା 55, ଠିକ୍ ଅଛି। AYD, AYD କୋଣ, ତାମାନେ ଏଇଠି ୱାଇ ନ ରଖିକି ଏଇଠି ରଖାଯିବାକୁ କୁହାହେଉଛି। ଏଇ କୋଣଟା ହେଉଛି 75, ଠିକ୍ ଅଛି। BCD କୋଣର ପରିମାଣ କେତେ? BCD ଏଇ କୋଣଟା ଆପଣମାନଙ୍କୁ ପଚାରିଛି। ମୋତେ କୁହନ୍ତୁ, ଏଇ ଟୋଟାଲ କୋଣଟା ମିଶିକି ଆପଣମାନଙ୍କର କେତେ ଡିଗ୍ରୀ ହେଲା? 130 ଡିଗ୍ରୀ ହେଇଛି ନା ନାହିଁ? 70, 50, 120, 5 5 10, 130। ତ ଇଏ ତାର ହେବ ଅର୍ଦ୍ଧେକ, ମାନେ 65 ଡିଗ୍ରୀ। 65 ଡିଗ୍ରୀ କେଉଁଠି ଅଛି ଅପସନ୍ରେ? ଅପସନ୍ ଡିରେ ଅଛି। ମନେ ରଖିଥାନ୍ତୁ, ଗୋଟେ ବୃତ୍ତରେ ଯଦି କୌଣସି ଜ୍ୟା ଦ୍ୱାରା କିମ୍ବା କୌଣସି ପ୍ରକାରରେ କେନ୍ଦ୍ରରେ କରାଯାଇଥିବା କୋଣ ବା ଡିଗ୍ରୀ ପରିମାପଟା ଏଇପଟେ ଯେଉଁ ଚିତ୍ରଟା ଆସିବ ତାହାର ଦୁଇ ଗୁଣା ହେବ। ୟାର ଏଇଟା ଯଦି ଏକ ଗୁଣା ହେବ, ଏଇଟା ଯଦି 30 ଡିଗ୍ରୀ ହେବ, ଏଇଟା ହେବ 60 ଡିଗ୍ରୀ। ଏଇଟା ଯଦି 60 ଡିଗ୍ରୀ ହେବ, ଏଇଟା 120। ସେମିତି ଆପଣମାନେ ଆଉ କ'ଣ ମେନସନ୍ କରିପାରିବେ? ଏଇଟା ଯଦି 120 ହେଲା, ଏଇଟା ହେବ 60। ମାନେ ଏଇଭଳିଆ, ବୁଝିପାରୁଛନ୍ତି? କେଉଁଟା ଆପଣଙ୍କୁ ବଡ଼ କୋଣ ଭଳିଆ ଦିଶୁଛି, ଏଇଟା ବଡ଼ କୋଣ, ସେଇ ଅନୁସାରେ ବାଛି ନେବେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦତ୍ତ ଚିତ୍ରରେ କେନ୍ଦ୍ର ଓ ଅଟେ, ପରଫେକ୍ଟ। ଏ ବି ଏକ ଜ୍ୟା ଅଟେ, ପରଫେକ୍ଟ। ଓ ପି ଲମ୍ବ ଏ ବି, ବହୁତ ବଢ଼ିଆ। ଓ ପି ଲମ୍ବ ଏ ବି, ଓକେ। ଏ ବି ଦେଇଛି 16 ସେଣ୍ଟିମିଟର, ଏଇ ଟୋଟାଲଟା ଦେଲା 16, ତ ଏପଟେ ହେଇଗଲା 8, ଏପଟେ ହେଇଗଲା 8। ଓ ଡି 6 ସେଣ୍ଟିମିଟର, ଏଇ ଛୋଟିଆ ବାହୁଟା ହେଇଗଲା 6 ସେଣ୍ଟିମିଟର, ଯେଉଁଟା ଲମ୍ବ। ଡି ପି କେତେ ସେଣ୍ଟିମିଟର? ଏଇଟା କେତେ ସେଣ୍ଟିମିଟର? ଯଦି ତୁମେ ବ୍ୟାସାର୍ଦ୍ଧ ଖୋଜିକି ପାଇଗଲ, ତାହେଲେ ଆପଣମାନଙ୍କୁ ଜଣାପଡ଼ିଯିବ। ବହୁତ ବଢ଼ିଆ କୋଶ୍ଚିନ୍ଟିଏ ଦେଇଛି, ବଢ଼ିଆ ସେ କରିବା ଏଟାକୁ। ବୁଝନ୍ତୁ ପିଲାମାନେ, ସେଇଟା ବି ସେଇ ଫର୍ମୁଲା ଅନୁସାରେ ପଡ଼ିବ। ଏଇ ଛୋଟିଆ ବାହୁଟା କେତେ ଦେଇଥିଲା ରେ? ଓକେ, କ୍ଲିୟର ହେଇଗଲା। ଏଇଟା 6 ଦେଇଛି, ଏଇଟା 8 ବା 8 8 16 ଦେଇଛି ଟୋଟାଲଟା, ତ ମୁଁ 8 ନେଇଛି। ତ ଏଇ ଅନୁସାରେ ଆମେ ପିଥାଗୋରାସ୍ ଥିଓରମ୍ କ'ଣ ପଢ଼ିଛେ? 3, 4, 5 ପଢ଼ିଛେ। ଯଦି ଗୋଟେ ବାହୁ 3 ହେବ, ଗୋଟେ ବାହୁ 4 ହେବ, ଆଉ ଗୋଟେ ବାହୁ 5 ହେବ। ସାର୍, ଏଠି ତ 3, 4, 5 ଦେଇନି, ବଟ୍ ଏଇଟାକୁ 2 ଗୁଣା କଲେ କ'ଣ ହେବ? 6 ହେବ। ଏଇଟାକୁ 2 ଗୁଣା କଲେ କ'ଣ ହେବ? 8 ହେବ। ଏଇଟାକୁ 2 ଗୁଣା କଲେ କ'ଣ ହେବ? 10 ହେବ। ତ ଏଇଟା ହେଇଗଲା 10। ତାମାନେ ସବୁ ବ୍ୟାସାର୍ଦ୍ଧ ଗୁଡ଼ାକ 10, ତାମାନେ ଏଇ ବ୍ୟାସାର୍ଦ୍ଧଟା ବି 10, ପରିସୀମାକୁ ଛୁଇଁଛି ମାନେ 10 ହେବ। କ୍ଲିୟର ଅଛି? ତ ଏଇ ଟୋଟାଲଟା 10, ଏଇ ପର୍ଯ୍ୟନ୍ତ 6, ଏଇ ପର୍ଯ୍ୟନ୍ତ କେତେ ହେବ? 4 ହେବ। ତ ଚାଲନ୍ତୁ 4 ଦେଖିବା, ଖୋଜିବା। ଅପସନ୍ରେ ନଥିଲେ ପିଟି ପିଟିକି ଆଣିକି ଆସିବା ତାକୁ। 4କୁ ଆସ ଏଠିକି। ଓକେ, ଏମିତି କହିକି ଆଣିବ? ବିଲକୁଲ ଆଣିବନି। ପରୀକ୍ଷା ହଲରେ ଯଦି ଅପସନ୍ ଗୁଡ଼ିକ ନ ଦେଇଥିବ, ତାହେଲେ ଆପଣଙ୍କର ମଜା, କାହିଁକିନା ଗ୍ରେସ୍ ମାର୍କ ମିଳିବ, ରାଇଟ୍? ତ ଚାଲନ୍ତୁ, 4 ଅଛି, ଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, ବୋରିଂ ହେଇଯିବ ନହେଲେ ଲାଷ୍ଟକୁ। କିଛି ବୋରିଂ ହେବନି, ଯେତେ କନସେପ୍ଟ ଅଛି ବଢ଼ିଆ ସେ ଶିଖ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର, ବହୁତ ବଢ଼ିଆ, ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର। ଏଥିରେ ଏକ ଜ୍ୟା କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରରେ ଅବସ୍ଥିତ। ଏଇଠୁ ଏଇ ଯାଏଁ 6 ସେଣ୍ଟିମିଟର। ଜ୍ୟାର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଏଇଟା ଗୋଟେ କ୍ୱେଶ୍ଚିନ୍ ଥିଲା। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଓକେ, ବ୍ୟାସାର୍ଦ୍ଧ ପଚାରିଛି ରେ, ମୁଁ ଜ୍ୟା ଟାଣି ନେଇଛି 10 ସେଣ୍ଟିମିଟର। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 10 ସେଣ୍ଟିମିଟର, ଠିକ୍ ଅଛି। ଜ୍ୟାଟା କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରରେ, ଏଇଠୁ ଏଇ ଯାଏଁ 6 ସେଣ୍ଟିମିଟର, ତାମାନେ ଏଇଠୁ ଏଇ ଯାଏଁ 4 ସେଣ୍ଟିମିଟର। ସେ କହୁଛି ଜ୍ୟାର ଦୈର୍ଘ୍ୟ କେତେ ସେଣ୍ଟିମିଟର? ମୋତେ କୁହନ୍ତୁ। ଏଇଠୁ ଏଇ ଯାଏଁ 6 ସେଣ୍ଟିମିଟର ଆଣ୍ଡ ଏଇ ଟୋଟାଲଟା 10 ସେଣ୍ଟିମିଟର, ତାମାନେ ଏଇଠୁ ଏଇ ଯାଏଁ 10 ସେଣ୍ଟିମିଟର। ତ ଏଇଟା କେତେ ହେବ? ସାଙ୍ଗେ ସାଙ୍ଗେ କରିଥିଲେ 3, 4, 5 ଅନୁସାରେ ଏଇଟା ହେବ ଯଦି 2 ଗୁଣା 6, ଏଇଟା ଯଦି ହେବ 2 ଗୁଣା 8, ଏଇଟା ଯଦି 2 ଗୁଣା 10। ତ ମୁଁ କେଉଁ ଦୁଇଟା ଯାକ ଦେଇଦେଇଛି? 10 ଦେଇଦେଇଛି, 6 ଦେଇଦେଇଛି। ତାମାନେ 8 କେଉଁଟା ହେବ? ଏଇପଟ ଫାଳଟା ହେବ 8। ତ ଏପଟ ଫାଳଟା କେତେ ହେବ? 8। ତ ମିଶିଗଲେ କେତେ ହେବ? 16। 17 ନମ୍ବର ଅପସନ୍ କେଉଁଠି ଅଛି ଦେଖନ୍ତୁ, ଅପସନ୍ ବିରେ ଅଛି ନା? ନଥିଲେ ଆମେ 61 ବି ଓଲଟେଇକି ଲେଖିପାରିଥାନ୍ତେ, ହଁ କି ନାହିଁ? କ'ଣ କଲି ମୁଁ ପିଲାମାନେ ଭଲରେ ବୁଝନ୍ତୁ। ସେ କହିଲା ବ୍ୟାସାର୍ଦ୍ଧଟା 10 ସେଣ୍ଟିମିଟର। ପୁଣି କହିଲା ଗୋଟେ ଜ୍ୟାଟେ ଯାଇଛି ଯେଉଁଟାକି କେନ୍ଦ୍ରଠୁ ଦୂରତା କେତେ ନା 6 ସେଣ୍ଟିମିଟର। ଠିକ୍ ଅଛି। ଏଇଟା 10 ବ୍ୟାସାର୍ଦ୍ଧ, ତ ବୃତ୍ତରେ ଯେଉଁଠି ଯେଉଁଠି ବ୍ୟାସାର୍ଦ୍ଧ ଟାଣିବି ସେଇଟା 10 ହେବ। ଏଇଟା ବି 10 ନେଇଗଲି। ଏପଟେ 6, ତାମାନେ ଏଇଟା 6, ଏଇଟା 10 ଦେଇଦେଲା। ଏଇଟା ଅଟୋମେଟିକ୍ କେତେ? 3, 4, 5 ଅନୁସାରେ ଏଇଟା ହେବ 8। 3, 4, 5ର ଦ୍ୱିଗୁଣା ଗୋଟେ ପିଥାଗୋରୀୟ ତ୍ରୟୀ ହେବ, ତିନି ଗୁଣା ପିଥାଗୋରୀୟ ତ୍ରୟୀ ହେବ। ଯେତେ ସାରା କରିବେ ପିଥାଗୋରୀୟ ତ୍ରୟୀ ହେବ। ଠିକ୍ ଅଛି, ରଖିଦେଉଛି ଭିଡ଼ିଓ ଏଠି। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ।